ବରଗଡ଼ କଳାପାଣିର ଚାଷୀ ବୃନ୍ଦା ସାହୁ ଆତ୍ମହତ୍ୟା ଘଟଣାର ଦିନକ ପରେ ଆରମ୍ଭ ହୋଇଛି ପ୍ରଶାସନିକ ତଦନ୍ତ। ତିନିଜଣିଆ ଟିମ୍ ଆଜି ବୃନ୍ଦାଙ୍କ ଘର ଓ ଉଜୁଡ଼ା ଚାଷ ଜମିକୁ ଯାଇ ମିଳିତ ଅନୁଧ୍ୟାନ କରିଛନ୍ତି। ସେପଟେ ବରଗଡ଼ରୁ ଆରମ୍ଭ ହୋଇଥିବା ହତାଶାର ନିଆଁ ଆଜି ପୁଣି ଆଉ କିଛି ସ୍ଥାନକୁ ବ୍ୟାପିଛି। ତେବେ ଚାଷ ଜମିରେ ନିଆଁ ଲଗାଇଲେ କ୍ଷୟକ୍ଷତି ଆକଳନରେ ସମସ୍ୟା ହେବ। ତେଣୁ ଚାଷୀମାନେ ଏଭଳି ଚରମ ନିଷ୍ପତ୍ତିରୁ ବିରତ ରହିବାକୁ ଅପିଲ କରିଛନ୍ତି ପ୍ରଭାବିତ ଅଞ୍ଚଳର ଜିଲ୍ଲାପାଳ। କୃଷିମନ୍ତ୍ରୀ କହିଛନ୍ତି, ଜିଲ୍ଲାପାଳଙ୍କ ରିପୋର୍ଟ ଆସିବା ପରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ ବ୍ୟବସ୍ଥା ହେବ।
ଉଜୁଡ଼ିଗଲା ସୁନାର ଫସଲ, ଭାଙ୍ଗିଗଲା ସ୍ୱପ୍ନର ସଂସାର। ମୁଖିଆଙ୍କ ମୃତ୍ୟୁ ପରେ ଆଜି ଏମିତି କରୁଣ ଚିତ୍ର ଥିଲା ଅଚାନକ ଆତ୍ମହତ୍ୟାର ପଥ ବାଛି ନେଇଥିବା ବରଗଡ଼ କଳାପାଣି ଗାଁର ଚାଷୀ ବୃନ୍ଦା ସାହୁଙ୍କ ଅଭାବୀ ପରିବାରର। ପିଣ୍ଡାରେ ଲାଗିଥିଲା ତଦନ୍ତର ଭିଡ଼, ଆଉ ଘର ଭିତରେ ବିଧବା ମାଙ୍କୁ ବୁଝାଇ ବୁଝାଇ ହଜିଯାଉଥିଲା ଦୁଇ ବଢ଼ିଲା ଝିଅଙ୍କ ବୁଦ୍ଧି। ପ୍ରଶାସନର ସାମାନ୍ୟ ଅବହେଳା ତାଙ୍କୁ ଆଜି ଅନାଥ କରିଦେଲା। ବାପା ଦେଖିଥିବା ସବୁ ସ୍ୱପ୍ନ ଯେମିତି ଅଧାରେ ରହିଗଲା। ଏବେ ପ୍ରଶାସନ ତଦନ୍ତ କରିବାକୁ ଆସିଛି। ରିପୋର୍ଟ କ'ଣ ଦେବ ତାକୁ ନେଇ ବି ସନ୍ଦିହାନ ବୃନ୍ଦାଙ୍କ ପରିବାର।
ମାର ବିପି ବଢ଼ି ଯାଉଛେ ତ ପୁରା ବହୁତ ସିରିୟସ୍। ବାପା ସପନ ଦେଖିଥିଲେ ଭଲ ପଢ଼ିକରି ଚାକିରିଟେ କରବା ବୋଲେ, ଆଉ କିଏ ପୁରା କରବା? ପୁଅକ୍ ତ ଲାଗଲା, ମାଇଣ୍ଡ ତ ଡିପ୍ରେସନ୍ ଥିଲା, କିହେ ତ କିଛି ନାଇଁ ଶୁଣଲେ, ଆଉ କାଣା କୁହାମୁ।
ପ୍ରଶାସନ ପାରିବାରିକ କହଲ ବହୁତ ଜାଗାରେ ଆମେ ଦେଖିଛୁ, ପେପର ନ୍ୟୁଜ୍ ଏନି ଟାଇମ୍ ଦେଖିଛୁ। ବୋଲେ ଏଥିଲାଗି ଆମେ ନିଜେ ପଚରେଇ ଦେଲୁ, ଏଟା କାଇଁ ରିପୋର୍ଟ ବନାଲି ବୋଲି। ବୋଲେ ତାପରେ ସେଇ ବିଷୟରେ ନୁହେଁ, ସେଟା ନେକ୍ସଟ ଟାଇମ୍ ଫିର୍ କରିବୁ।
ଆଉ ଏ ହେଉଛି ମୃତ ବୃନ୍ଦାଙ୍କ ଦାନାପାଣିର ଉତ୍ସ ସେହି ଧାନ ଜମି, ଯେଉଁଠି ବର୍ଷ ବର୍ଷ ଧରି ସେ ଫଳାଉଥିଲେ ସୁନାର ଫସଲ। ହେଲେ ମଙ୍ଗଳବାର ସକାଳେ ଏଇଠି ଲାଗିଥିଲା ଅଭିମାନର ନିଆଁ। ଆଉ ବୁଧବାର ଏହି ଜମି ହିଡ଼ ହିଁ ପାଲଟିଗଲା ତାଙ୍କ ମୃତ୍ୟୁର ମୂକ ସାକ୍ଷୀ। ପ୍ରମାଣ ଖୋଜିବାକୁ ଏଠି ବି ଆଜି ପହଞ୍ଚିଥିଲେ ପ୍ରଶାସନର ତିନିଜଣିଆ ଟିମ୍। ବୁଲି ଯାହା ଦେଖିଲେ, ଚକଡ଼ା ପୋକଙ୍କ ଉପଦ୍ରବ ମହାମାରୀ ସଦୃଶ ହୋଇଥିବା ସ୍ୱୀକାର କଲେ। ଏମିତିକି ଆମ କ୍ୟାମେରା ଟିମ୍ ବି ଗ୍ରାଉଣ୍ଡ ଜିରୋକୁ ଯାଇ ପରଖିଥିଲା ବାସ୍ତବ ସ୍ଥିତି।
ଫ୍ୟାମିଲି ମେମ୍ବର ସାଙ୍ଗରେ ଇଣ୍ଟରାକ୍ଟ କରିକି ଆସିଲୁ। ଯାହା ଦେଖିଲୁ, ସେ ତାଙ୍କ ନିଜ ଓନ୍ ଲ୍ୟାଣ୍ଡ ନଥିଲା, ସେ ଭାଗ ଚାଷ କରୁଥିଲେ, ପାଖାପାଖି 14ରୁ 15 ଏକର ଭିତରେ କରୁଥିଲେ। ଯାହା ଦେଖୁଛୁ ଲସ୍ ହେଇଛି, ଚକଡ଼ା ପୋକର ଏଫେକ୍ଟ ଅଛି। ଜିଲ୍ଲା ପ୍ରଶାସନର ଇନଷ୍ଟ୍ରକ୍ସନ ଅନୁସାରେ ରେଭିନ୍ୟୁ ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟର ଜଏଣ୍ଟ ଇନକ୍ୱାରି ସବୁ ଫିଲ୍ଡରେ ଚାଲିଛି। ଏପିଡେମିକ୍ ହେଉଛି, ଏପିଡେମିକ୍ ହେଉଛି, ହଁ ହେଉଛି, ସେଇଟା ମୁଁ କହିଲି।
ଏପିଡେମିକ୍ ହେଉଛି, ଏପିଡେମିକ୍ ହେଉଛି ମାନେ ତ ବ୍ୟାପକ ହେଉଛି, ସିନୋନିମସ୍।
କଲେକ୍ଟର ବରଗଡ଼ଙ୍କୁ କୁହାଯାଇଛି 48 ଘଣ୍ଟାରେ ତୁମେ ରିପୋର୍ଟ ଦେଲା ପରେ ତା ଦେହରେ 33 ଭାଗରୁ ଅଧିକ ଫସଲ ଯେଉଁଠି କ୍ଷତି ହେଇଥିବ ସେମାନଙ୍କୁ ସବୁ ସହାୟତା ଯୋଗାଇ ଦିଆଯିବ। ସେ ରିପୋର୍ଟ ପୁଣି ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରାଯାଇକି ସହାୟତା ତୁରନ୍ତ ପ୍ରଦାନ କରାଯିବ।
ଚକଡ଼ା ପୋକ ସବୁ ସାରିଦେଲା, ଉଜୁଡ଼ିଗଲା ପରିବାର। ଆରମ୍ଭ ହୋଇଛି ତଦନ୍ତ, ଅପେକ୍ଷା ସରକାରୀ ରିପୋର୍ଟକୁ।
ସେପଟେ ବରଗଡ଼ରୁ ଆରମ୍ଭ ହୋଇଥିବା ଚାଷୀ ହତାଶାର ନିଆଁ ଲିଭିବା ପରିବର୍ତ୍ତେ ବ୍ୟାପି ଚାଲିଛି। ସର୍ବଗ୍ରାସୀ ଚକଡ଼ା ପୋକ ଫସଲ ଉଜାଡ଼ିବା ପରେ ଆଜି ରାୟଗଡ଼ା ଜିଲ୍ଲା ଗାଜିଲଗୁଡ଼ା ଗାଁରେ କିଛି ଚାଷୀ ନିଜ ଧାନ ଜମିରେ ନିଆଁ ଲଗାଇ ଜାଳି ଦେଇଛନ୍ତି ଫସଲ। ଠିକ୍ ସେମିତି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରେ ବି ବୃନ୍ଦାବନ ମାଝୀ ନାମକ ଜଣେ ଚାଷୀ ନେଇଛନ୍ତି ଅନୁରୂପ ପଦକ୍ଷେପ। ଗଞ୍ଜାମ ଜିଲ୍ଲା ଲିମକୁଡ଼ିଆ ଗାଁରେ ଚାଷୀ ଫସଲ ଜାଳିଦେବାର ଖବର ବି ଆସିଛି। ତେବେ ଏଭଳି ଚରମ ନିଷ୍ପତ୍ତିରୁ ବିରତ ରହିବାକୁ ଅପିଲ କଲେଣି ପ୍ରଭାବିତ ଅଞ୍ଚଳର ଜିଲ୍ଲାପାଳ। ନିଆଁ ଲଗାଇଲେ କ୍ଷୟକ୍ଷତି ଆକଳନରେ ସମସ୍ୟା ହେବ ବୋଲି ସମ୍ବଲପୁର ଜିଲ୍ଲାପାଳ କହିଛନ୍ତି।
କି ନିଆଁ ଲଗାନ୍ତୁ ନାହିଁ, କି ଯଦି ନିଆଁ ଲଗାଇବେ ତ କ୍ରପ୍ ଡ୍ୟାମେଜ୍ ଆସେସମେଣ୍ଟରେ ବହୁତ ଅସୁବିଧା ହେବ। ଯିଏ ଭେରିଫାଇଂ ଅଫିସର ଅଛନ୍ତି ସେ ଯାଇ କରିକି ଭେରିଫାଏ କରିପାରିବେନି କି କେତେ ଡ୍ୟାମେଜ୍ ହେଇଛି, କ'ଣ ହେଇଛି।
ବରଗଡ଼ରୁ ମନୋରଞ୍ଜନ ଯୋଶୀଙ୍କ ସହ ଦୀପକ ଶର୍ମା, ଗୁଣୁପୁରରୁ ଇନ୍ଦ୍ରଜିତ ପଣ୍ଡା ଓ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।